ଆରଥର ଆସିଥିଲେ, କହିନଥିଲେ ସେମାନେ ବିଜେପି? ଏତେ ବଡ଼ ବଡ଼ ଏଠି ବିଜେପି କହୁଛନ୍ତି ତ ସେମାନେ କାହିଁକି ଯାଇକି ସେ ସେଣ୍ଟରରେ, ତାଙ୍କର ତ ସରକାର ଅଛି, କେନ୍ଦ୍ର ସରକାର କହିକରି ଯୋଉଟା ଅଫିସର ଆକ୍ଟ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ସେଟା ବି ତ କରୁନାହାନ୍ତି। ଏଠିକି ଆସିଲେ ନବୀନ ବାବୁ ଗାଳି ଦେଇଥିଲେ ଲାଷ୍ଟ ଇଲେକ୍ସନ ଆଗରୁ, କହିଥିଲେ କି ନା ଭାଷଣରେ? ବିଜେଡି ସୁପ୍ରିମୋ କହିକି ଯାଇଥିଲେ। ଏବେ ପୁଣି ଆସିକି କାହିଁକି ଫେର ଚୁପଚାପ ହେଇକି ରହୁଛନ୍ତି ତାଙ୍କ ସହିତ ମିଶିକି? ଉପରେ ମାନେ ଭାଷଣ ଆକାରରେ ଏପଟେ ସେପଟେ କରୁଛନ୍ତି, କିନ୍ତୁ ଭିତରେ ଭିତରେ ସେମାନେ ମିଶିକି ରହୁଛନ୍ତି।
ମେରା ବୁଥ ସବସେ ମଜବୁତ କାର୍ଯ୍ୟକାରୀ କାମ ଦେବ ନା ଦେବନି?
ସେ ଯେତେ ଯାହା କରନ୍ତୁ, କିଛି କାମ ଦେବନି ଓଡ଼ିଶାରେ। ବିଜେପିକୁ ଦେଖି ସାରିଲେଣି ଲୋକେ। 2000 2009 ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ମିଶିକି ସରକାରରେ ଥିଲେ ଏବଂ ଓଡ଼ିଶା ପାଇଁ କ'ଣ କରିଛନ୍ତି? ଦୁଇ ଦୁଇଟା ଟର୍ମ କାହାକୁ କୁହାଯାଏ? ଆଜି ଓଡ଼ିଶା କାହିଁକି ଦରିଦ୍ର? ପ୍ରତ୍ୟେକ କ୍ଷେତ୍ରରେ ଆଜି ଦେଖିଲେ କାହିଁକି ଓଡ଼ିଶା ଲୋକେ ବାହାରକୁ ଚାଲି ଯାଉଛନ୍ତି? ପ୍ରତ୍ୟେକ କ୍ଷେତ୍ର ଚାଷୀ ଆଜି କାହିଁକି ଏତେ ଅବସ୍ଥା ଖରାପ? ଚାଷୀ ଯୁବକମାନଙ୍କ ପାଇଁ କୌଣସି ସ୍କିମ୍ ନାହିଁ। ମହିଳାମାନେ ଆଜି ନିର୍ଯାତନା ଯେଉଁଭଳି ପାଉଛନ୍ତି, ତାର ଉପରେ କିଛି ଆକ୍ସନ ନାହିଁ। ସବୁ କ୍ଷେତ୍ରରେ ସେ ସରକାର ବିଫଳ ହେଲା ପରେ ବର୍ତ୍ତମାନ ଚାରିଆଡ଼େ ବୁଲି ବୁଲି ଖାଲି ମନ୍ଦିର ଆଉ ଏଇଟା ଯାକ ସବୁ ଡେଭଲପ କରିବା ପାଇଁ ଯାଉଛନ୍ତି। 25 ବର୍ଷ ଆଗରୁ ଯଦି ମନ୍ଦିର ମାନଙ୍କୁ କରିଥାନ୍ତେ ଡେଭଲପ, ତାହେଲେ ଆଜି ଓଡ଼ିଶା ଗୋଟେ ଟୁରିଜମ ସ୍ପଟରେ ବହୁତ ଜାଗାରେ ଆଜି ବହୁତ ଖ୍ୟାତି ପାଇପାରିଥାନ୍ତା। ଦୁଃଖର କଥା, ଆଜି ଏଇ ବିଜେଡି ସରକାର ଭିଜନ ନାହିଁ, ଦୂରଦୃଷ୍ଟି ନଥିବାରୁ ଆଜି ଓଡ଼ିଶା ଦରିଦ୍ର ହେଇକି ରହିଯାଇଛି। କଂଗ୍ରେସ ସ୍କିମ୍ ଯୋଉଟା ରଖିଛୁ ଆମେ, ସେଟାକୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଡେମୋକ୍ରେସି, ଗଣତନ୍ତ୍ର ବଞ୍ଚାଅ ଓଡ଼ିଶାରେ, ନଚେତ ଏ ଯୋଉ ଅଫିସର ରାଜ, ଯୋଉ କିଛି ଲୋକ ଚାଲି ଅଫିସର ରହିକରି ବିଜେଡି ଦଳ ପାଇଁ କାମ କରୁଛନ୍ତି, ସେମାନଙ୍କ ପ୍ରତି ଜନସାଧାରଣ ସତର୍କ ରହିବା ଦରକାର। ଏଇ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଓଡ଼ିଶାକୁ ତ ଦରିଦ୍ର କରିସାରିଲେଣି। ଇଏ ଓଡ଼ିଆ ମାନ ସମ୍ମାନର କଥା, ଓଡ଼ିଆ ଜାତିର ଟେକର କଥା। ଆଜି ଓଡ଼ିଶାରେ ଏମାନେ ଯାଇକରି ଶାସନ କରିବେ ଅତି ଅଳ୍ପ ଅଫିସର, ଯେଉଁମାନେ କି ଏସବୁ କରିବା ଉଚିତ ନୁହଁ। ଯଦି ଦଳ ଭିତରେ କାମ କରିବାର ଅଛି, ସେମାନେ ଦଳରୁ ମାନେ ଚାକିରିରୁ ଇସ୍ତଫା ଦେଇ ଦଳ ପାଇଁ କାମ କରୁନାହାନ୍ତି। କିଏ ମନା କରୁଛି? ଏଇ ପ୍ରକାର ବ୍ୟବସ୍ଥା ଏବଂ ଅବ୍ୟବସ୍ଥାକୁ କେବେ ବି ଆମେ ବରଦାସ୍ତ କରିବୁ ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ଯୋଉଠି ଯିବାର କଥା ସେଠିକି ଯାଇକି କାମ କରନ୍ତୁ, କିନ୍ତୁ ଏଇ ଅବସ୍ଥାରେ ଦଳୀୟ କାର୍ଯ୍ୟକ୍ରମରେ ଯଦି ସରକାରୀ କର୍ମଚାରୀମାନେ ଲିପ୍ତ ରହିବେ, ସେମାନଙ୍କୁ କେବେ ବି ବରଦାସ୍ତ କରାଯିବନି, ଛଡ଼ାଯିବନି।
ବିଜେପିର ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଆଜି ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ, ତାର କିଛି ପ୍ରଭାବ ରହିବନି?
ଆରଥର କହିକି ଯାଇଥିଲେ ବିଜେପି 120 ସିଟ୍ ଆଣିବେ ବୋଲି, କେତେଟା ଆଣିଲେ? କେତେଟା ଆଣିଲେ? ସେ ତ କହିକି ଯାଇଥିଲେ ଆରଥର ଆମେ 120 ସିଟ୍ ଆଣିବୁ ଆଉ ଆମେ ଏଠି ସରକାର ଗଠନ କରିବୁ ବୋଲି କହିଥିଲେ। ହେଇପାରିଲା କି? ସେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ କରନ୍ତୁ, କିନ୍ତୁ ଓଡ଼ିଶାରେ ଫରକ ପଡ଼ିବନି। ଆପଣ 100 ଟଙ୍କା ପେଟ୍ରୋଲ ଦେବେ, 110 ଟଙ୍କା କିରୋସିନ ଦେବେ, ଟମାଟୋ 100 କିଲୋ ଟଙ୍କା ଦେବେ ବିଜେପି ରାଜରେ। ତାପରେ ଆପଣ କହିବେ ଆଗେ ମଜବୁତ କରିବୁ ବୁଥ। 100 ଟଙ୍କା ଟମାଟୋ ଖାଇକି ବୁଥକୁ ମଜବୁତ କରିଯିବେ ଲୋକେ। ଦରଦାମ ହାଉ ହାଉ ହେଇକିରି ବଢୁଛି, ବିଜେଡି ଚୁପଚାପ ହେଇକିରି ବସିଛି, କିଛି କହି ବି ପାରୁନି ପଦେ କଥା ବିଜେପି ବିରୁଦ୍ଧରେ। ଆର୍ ବିଜେପି ଆସିକି ଏଠି ଯାହା କଲେ ବି ଓଡ଼ିଶାରେ କିଛି ଫରକ ପଡ଼ିବ ନାହିଁ। ବିଜେପି ସରକାର ଗଠନ କରିପାରିବ ନାହିଁ। ବିଜେପି ବିଜେଡି ମଧ୍ୟ ବର୍ତ୍ତମାନ ଟଳମଳରେ ଅଛି। ଆମେ ଯାହା କହୁଛୁ, କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖାର୍ଗେଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ପୁଣି ଥରେ 9ରୁ 90 ମିଶନ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଏହି ପ୍ରକାର ଅନ୍ୟାୟ, ଅତ୍ୟାଚାର और जो ବେଆଇନ କାର୍ଯ୍ୟକ୍ରମ ଯୋଉଟା ବିଜେଡି କରୁଛି, ତାଠୁ ଦୂରେ ରହୁ। ଓଡ଼ିଶାବାସୀଙ୍କୁ ସେ ଜାଣିନାହାନ୍ତି। ଓଡ଼ିଶାବାସୀଙ୍କୁ ଅଶାନ୍ତ କର ନାହିଁ ନବୀନ ବାବୁ। ଓଡ଼ିଶାବାସୀଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଅଫିସର ରାଜକୁ ବନ୍ଦ କରନ୍ତୁ ଏବଂ ନିଶ୍ଚିତ ଭାବରେ ସେ ଯାଇକି ଡେଭଲପମେଣ୍ଟ କଥା ଯୋଉ କହୁଥିଲେ, ସେଟା ଆଉ ଡେଭଲପମେଣ୍ଟ କଥା କ'ଣ କରିବେ? ଡେଭଲପମେଣ୍ଟ ଏତେ ବର୍ଷ ତ ହେଇଗଲା। ତେଣୁକରି ଆପଣମାନେ ଯୋଉଟା କହୁଛନ୍ତି, ସେ ସବୁ କିଛି କାମ ଦେବନି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଧନ୍ୟବାଦ। ଆପଣ କେମିତି ଜାଣିଲେ?
ଅଡ଼ିଓ କ୍ଲିପ୍।
ଅଡ଼ିଓ କ୍ଲିପ୍ ତାଙ୍କର ଭଏସ୍ ଠିକ୍ ଅଛି କି? ମୁଁ ପଚାରୁଛି ଆପଣମାନଙ୍କୁ, ସେଟା ଚିଫ ମିନିଷ୍ଟରଙ୍କର ଭଏସ୍ ନା ଆଉ କାହାର ଭଏସ୍ ସେଟା ଆଗ ଆପଣ କୁହନ୍ତୁ ମୋତେ, ତାପରେ ମୁଁ କହିବି। ଆମେ ତ ଶ୍ୱେତପତ୍ର ଦେଖାନ୍ତୁ, ମାନେ ଲେଖା ଦିଅନ୍ତୁ ବୋଲି କହିଲୁ। ମୁଖ୍ୟମନ୍ତ୍ରୀ ଯୋଉଟା ଦେଇଛନ୍ତି, ସେ ଚିଠିଟା ଦେଖାନ୍ତୁ। ଅଡ଼ିଓରେ କହିଲେ ଏଇଟା କ'ଣ ପର୍ସନାଲ କଥା କି? ଏଇଟା ତ ସିଷ୍ଟମ କଥା, ଏଇଟା ଦେଶର କଥା। ଏଇଟା ନବୀନ ବାବୁ ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶାର ଯେତେବେଳେ ସେ ମୁଖ୍ୟମନ୍ତ୍ରୀ, ଏଇଟା ଓଡ଼ିଶା ଲୋକଙ୍କର କଥା, ଓଡ଼ିଶା ଜନସାଧାରଣଙ୍କର କଥା, ଡେମୋକ୍ରେସି କଥା। ନବୀନ ବାବୁ କ'ଣ ନିଜେ ପର୍ସନାଲି ତାଙ୍କ ପଇସା ଦଉଛନ୍ତି ନା ନିଜେ ପଠଉଛନ୍ତି? ମିଷ୍ଟର ପାଣ୍ଡିଆନକୁ ସେ ନିଜେ ପଠଉଛନ୍ତି ନା ଚିଫ ମିନିଷ୍ଟର ଭାବରେ ପଠଉଛନ୍ତି?
ଓଡ଼ିଶାର ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, କାହାର ଅର୍ଥ? ଓଡ଼ିଶାବାସୀଙ୍କର ପଇସା ସବୁ। ସେଟା କୋଉ ଭାବରେ ଖର୍ଚ୍ଚ ହେବ, କ'ଣ ହେବ, ତାର ପ୍ଲାନିଂ କାହିଁ? ଏଟା ବ୍ୟକ୍ତିଗତ କଥା ନୁହେଁ ନବୀନ ବାବୁ, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବରେ ଯୋଉଟା ଦେବେ, ସେ ଲିଖିତ ଆକାରରେ ଦେବେ। ଲିଖିତ ଆକାରରେ ଦେଲା ପରେ ସେଟା ବାହାରିବ ସେସବୁ ଜିନିଷ। ଆମେ ସେଇଟା ଦାବି କରିଥିଲୁ, ସେ ଲେଖା ଦିଅନ୍ତୁ। ଜଣେ ଯଦି ସେକ୍ରେଟାରୀ ପାଖକୁ ଗଲେ, ମୁଁ ସେଥିପାଇଁ କହିଥିଲି ଚିଫ୍ ସେକ୍ରେଟାରୀଙ୍କ ଗସ୍ତରେ କେତେ ଖର୍ଚ୍ଚ ହେଉଛି ଏବଂ ଯେଉଁ 5T ଯାଉଛି, PT5 କହୁଛି, ମୁଁ ସେଥିପାଇଁ କହୁଥିଲି ସେଇଟା। ଯେଉଁମାନେ ଯିବେ ସେମାନଙ୍କ ପଛରେ ଏମିତି ଖର୍ଚ୍ଚ ହେବ କି? ଯେତେ ଡିପାର୍ଟମେଣ୍ଟ ଅଛି, ଯେତେ ସଚିବ ଅଛନ୍ତି, ସେ ସଚିବମାନେ ଯେତେବେଳେ ଗସ୍ତରେ ଯିବେ, ତାଙ୍କ ପଛରେ ଏତେ ଖର୍ଚ୍ଚ, ଏତେ ସିକ୍ୟୁରିଟି ବାବଦରେ ଏତେ ଖର୍ଚ୍ଚ କରିବେ କି ସରକାର? ଯଦି ସରକାରଙ୍କ ପାଖରେ ସବୁ ଅଛି ସେସବୁ, ତାହେଲେ ନିଜେ ସ୍ପଷ୍ଟ ଭାବେ କୁହନ୍ତୁ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯଦି ପଠାଉଛନ୍ତି, ସେ ଲିଖିତ ଆକାରରେ କାହିଁକି ଦଉନାହାନ୍ତି? ଲିଖିତ ଆକାରରେ ଲେଖିକି ଦିଅନ୍ତୁ ଯେ ମୁଁ ଆଜି ଲିଖିତ ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ମୁଁ ପଠଉଛି। କାଲି ମୁଁ ଜଣେ ଦେଖୁଥିଲି, ଯେତେବେଳେ ଏମପି ମାନେ ଥାଆନ୍ତି କି ଏମଏଲଏ ମାନେ ଥାଆନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ ମାନେ ବ୍ଲକରେ କିମ୍ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଆଟେଣ୍ଡ କରନ୍ତି, it's okay. କିନ୍ତୁ ଭୋଟ କାହାକୁ ଦିଅନ୍ତି? ସେ ଏମପି କିମ୍ବା ଏମଏଲଏ କୁ ଭୋଟ ଦିଅନ୍ତି ନା, ତାଙ୍କ ରିପ୍ରେଜେଣ୍ଟେଟିଭ ତ ସେ ଠିଆ ହୁଅନ୍ତି ନାହିଁ ନା। ସେଥିପାଇଁ ବର୍ତ୍ତମାନ ଯୋଉ କୋଶ୍ଚିନ୍ ପଡ଼ିଛି, ମୁଁ ପଠେଇଛି ବୋଲି ସେ କହିଲେ, ସେ ବ୍ୟକ୍ତିଗତ ତାଙ୍କୁ ପଠେଇଛନ୍ତି ନା ମୁଖ୍ୟମନ୍ତ୍ରୀ ଭାବରେ ପଠେଇଛନ୍ତି? ଯୋଉ ଅର୍ଥ ଖର୍ଚ୍ଚ ହଉଛି, ଓଡ଼ିଶାର ଅର୍ଥ ଖର୍ଚ୍ଚ ହଉଛି ନା ତାଙ୍କ ନବୀନ ବାବୁ ତାଙ୍କ ବ୍ୟକ୍ତିଗତ ପଇସାରେ ସେ ଖର୍ଚ୍ଚ କରିବା ପାଇଁ ତାଙ୍କୁ ପଠେଇଛନ୍ତି? ସେ କଥା ଆଗେ କ୍ଲିୟର ହେବା କଥା। ସେଥିପାଇଁ ଲିଖିତ ଆକାରରେ ଦିଅନ୍ତୁ। ଏବଂ ଜଣେ ସଚିବଙ୍କ ପଛରେ ଯଦି ମାନେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହବ, ତାହେଲେ ସମସ୍ତଙ୍କ ସବୁ ସେକ୍ରେଟାରୀଙ୍କ ପାଖରେ ସେ ପ୍ରକାର ସିକ୍ୟୁରିଟି ଦିଆଯାଇକି ଖର୍ଚ୍ଚ ହବ। ଜଣଙ୍କ ପାଇଁ ଗୋଟେ କଥା, ଆଉ ଜଣଙ୍କ ପାଇଁ ଆଉ ଗୋଟେ କଥା, ଏଇଟା କେମିତି ପସିବଲ? It is not possible. ଏ ହେଉଛି ଓଡ଼ିଶାବାସୀଙ୍କ ପଇସା, କୋଉ ଆକାରରେ ଖର୍ଚ୍ଚ କରିବେ? ଯୋଉଠିକି ଚାଲିଲେ ଡେଭଲପମେଣ୍ଟକୁ କିଏ ରୋକିପାରିବନି, କିଏ ମନା କରୁଛି? ବିକାଶକୁ ତ ଆମେ ବି ସ୍ୱାଗତ କରୁଛୁ କରିବା ପାଇଁ। 22 ବର୍ଷରେ ବିକାଶ କରିପାରିଲେନି ମନ୍ଦିର ମାନଙ୍କର। ଲୋକମାନଙ୍କୁ ଯେତେବେଳେ ଯାଉଛନ୍ତି ଲୋକମାନଙ୍କ ପାଖକୁ, ଲୋକମାନେ ଯେତେବେଳେ ପଛଘୁଞ୍ଚା ଦେଲେଣି, ତାପରେ ଏବେ ମନ୍ଦିର ପାଖରେ ଭଗବାନ ପାଖରେ ଶରଣ ପଶୁଛନ୍ତି, ରକ୍ଷା କର ପ୍ରଭୁ, ଆମେ ମନ୍ଦିରକୁ ଆମେ ଡେଭଲପ କରିବୁ, ଭଗବାନ ପାଖରେ ଶରଣ ପଶିବା। 25 ବର୍ଷ ପର୍ଯ୍ୟନ୍ତ ମନ୍ଦିର ମାନଙ୍କୁ କାହିଁକି ଡେଭଲପ କରାଗଲା ନାହିଁ? ବ୍ଲକ ସ୍ତରରୁ ଗାଁ ମାନଙ୍କୁ ଯେତେ ଯେତେ ମନ୍ଦିର ଅଛି ସମସ୍ତଙ୍କ ପାଇଁ ଗୋଟେ ସ୍କିମ୍ କାହିଁକି କରାଗଲା ନାହିଁ? ଆପଣଙ୍କର ଯୋଉ ଏଣ୍ଡାମେଣ୍ଟ ଡିପାର୍ଟମେଣ୍ଟ ଅଛି, ସେତେକୁ ଗୋଟେ ସ୍ପେଶାଲ କରିକରି କାହିଁକି ଦିଆଗଲା ନାହିଁ? ଆଜି ପର୍ଯ୍ୟନ୍ତ ସବୁ ଜାଗାରେ କନଫ୍ୟୁଜ ହେଇକି ରଖାହେଇଛି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦେଇକି ସେ ମନ୍ଦିର ମାନଙ୍କୁ ଯଦି ରକ୍ଷଣାବେକ୍ଷଣ ଯଦି ଠିକ ଭାବରେ କରିଥାନ୍ତେ, ଆଜି ସବୁ ମନ୍ଦିର ହସି ଫୁଟି କରି ଗୋଟେ ଗୋଟେ ଟୁରିଜମ ପ୍ଲେସ୍ ହେଇପାରିଥାନ୍ତା। 25 ବର୍ଷ ସରିଗଲା, କିଛି କରିପାରିଲେ ନାହିଁ। ବର୍ତ୍ତମାନ ଦେଖୁଛନ୍ତି ଭୋଟ ରାଜନୀତି କରିବା ପାଇଁ 6 ମାସ ବର୍ଷେ ଆଗରୁ ଏସବୁ ସବୁ ଚାଲିଛି। ତେଣୁକରି ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ କାହାକୁ ପଠେଇଛନ୍ତି କ'ଣ, ତାଙ୍କ ଚିଠି ଆକାରରେ, ଲିଖିତ ଆକାରରେ ସେ ପବ୍ଲିକଲି ଜଣାନ୍ତୁ। ଏ ହେଉଛି ଆମର ଦାବି।
ଆଜ୍ଞା, ବିଜେପି।